ରାଜ୍ୟରେ କରୋନାର ହଟସ୍ପଟ ପାଲଟିଛି ଭୁବନେଶ୍ୱର। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଗତକାଲି ଗୋଟିଏ ଦିନରେ ରାଜ୍ୟରେ 18 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମସ୍ତ ସଂକ୍ରମିତ ଭୁବନେଶ୍ୱରର। ଏହା ହେଉଛି ଗୋଟିଏ ଦିନରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ। ନୂଆ ସଂକ୍ରମିତଙ୍କୁ ମିଶାଇ କେବଳ ଭୁବନେଶ୍ୱରରେ 32 ଆକ୍ରାନ୍ତ ଚିହ୍ନଟ ହେଲେଣି। ଏଥିରୁ 19 ଜଣ କେବଳ ସିଲ୍ ହୋଇଥିବା ବମିଖାଲ ଅଞ୍ଚଳର। ବମିଖାଲ ଅଞ୍ଚଳକୁ ସିଲ୍ କରି ଘର ଘର ବୁଲି ସର୍ଭେ କରାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପୃଥକବାସରେ ରଖାଯାଉଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କାଲି ଅପରାହ୍ନରେ ଭୁବନେଶ୍ୱରରେ 2 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏଥିମଧ୍ୟରୁ ଜଣେ କପିଳ ପ୍ରସାଦ ଅଞ୍ଚଳର 70 ବର୍ଷୀୟ ବୃଦ୍ଧ। ସେ ମାର୍ଚ୍ଚ 22ରେ ଅଷ୍ଟ୍ରେଲିଆରୁ ଫେରିଥିଲେ। ଅନ୍ୟ ଜଣେ ବମିଖାଲର 29 ବର୍ଷୀୟ ଯୁବକ ଥିଲେ। ବମିଖାଲରେ ଡାକ୍ତରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି ଯୁବକ। ରାତିରେ ଆଉ 16ଟି ପଜିଟିଭ ରିପୋର୍ଟ ଆସିଥିଲା, ଯେଉଁଥିରେ କେବଳ ବମିଖାଲରୁ 15 ଜଣ ପଜିଟିଭ ଅଛନ୍ତି। ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ହସ୍ପିଟାଲରେ 70ରୁ ଅଧିକ ଲୋକଙ୍କୁ ଆଇସୋଲେସନରେ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।